ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ବନେଇବା ଅଣ୍ଡାକୁ ନେଇକିନା ବହୁତ ହିଁ ବଢ଼ିଆ ଗୋଟେ ଟେଷ୍ଟି ରେସିପି। ତ ଏବେ ଆମେ ଡେରି ନକରି ତ ଚାଲନ୍ତୁ ଏବେ ଆମର ରେସିପି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇ ନେଇଛି। ତ ପାଣି ଅଲରେଡ଼ି ଗରମ ହେଇଯାଇଛି। ତ ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କଲି ଟମାଟୋ। ତ ଦୁଇଟା ଟମାଟୋ ନେଇଛି, ତ ଦୁଇଟା ଟମାଟୋ ବି ଆଡ଼୍ କରିନେଲି। ଦେନ୍ ଟମାଟୋ ଆଡ଼୍ କରିସାରିଲା ପରେ ଏବେ ଆଡ଼୍ କରିବା ଅଦା। ତ ଦେଖନ୍ତୁ, କିଛି ଅଦା ଆଡ଼୍ କଲି। ଦେନ୍ ଏବେ ରସୁଣ ଆଡ଼୍ କରିବା। ତ ଏବେ କ'ଣ କରିବା ନା କାଜୁ। ତ 4ରୁ 5ଟି କାଜୁ ବି ଦେଇନେଲି। ତ ଏଇଟା ରହିଲା ଆମର ଗୁଜୁରାତି, ଏସବୁକୁ ଆମେ ଦେଇନେବା। ତ ଦେନ୍ ଏବେ କ'ଣ କରିବା, ଏଇଟା ରହିଲା ଆମର ଡାଲଚିନି। ତ ଡାଲଚିନି ଟିକେ ପକେଇଲି। ଦେନ୍ ଆକୁ ଏବେ 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏବେ ବଏଲ୍ କରିବା। ତ ଦେଖିପାରୁଥିବେ ଆପଣମାନେ, ତ ବର୍ତ୍ତମାନ ଆମର ଏଇଟା ହେଇଗଲାଣି। ତ ଆକୁ ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଏବେ ଆମେ କାଢ଼ି ନେବା। ତ ଦେଖିପାରୁଥିବେ ଆପଣମାନେ, ତ ଏବେ କ'ଣ ହେଲା ନା ଆକୁ ସବୁ କାଢ଼ି ନେଇଛି। ତ ଏବେ ଗୋଟେ ଆକୁ ଗୋଟେ ଆର ଗୋଟେ ବହୁତ ହି ବଢ଼ିଆ ଗୋଟେ ପେଷ୍ଟ ବନେଇ ନେବା। ତ ଏବେ ଆମର କମ୍ପ୍ଲିଟଲି ପେଷ୍ଟ ଆମର ରେଡ଼ି। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ କ'ଣ କରିଛି ନା ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଏବେ ଅଲରେଡ଼ି ଗରମ ହେଇଯାଇଛି। ତ ଏଠି ମୁଁ ଆଡ଼୍ କରିବି କିଛି ବଟର୍। ତ ଆପଣମାନେ ଚାହିଁଲେ ବଟର୍ ଜାଗାରେ ଅଏଲ୍ ବି ନେଇପାରିବେ, ତ କିନ୍ତୁ ମୁଁ ଏଠି ବଟର୍ ୟୁଜ୍ କରୁଛି। ତ ଦେଖନ୍ତୁ, ଏଠି ମୁଁ ବଟର୍ ଆଡ଼୍ କରି ନେଇଛି। ତ ବଟର୍ ଏଠି ବହୁତ ହି ବଢ଼ିଆ ସେ ମେଲ୍ଟ ହେଇଗଲା ପରେ ଦେନ୍ ଆମେ ଏଠି ଦେବା ଏଥିରେ ପିଆଜ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଥିଲି, ତ ପିଆଜ ମୁଁ ଏଠି ଆଡ଼୍ କରି ନେଉଛି। ପିଆଜ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ତ ଆମର ଦେଖିପାରୁଥିବେ, ପିଆଜ ଆମର ଏଠି ଅଧା ଅଧି ହେଇଗଲାଣି। ତ ଏବେ ଏଠି ମୁଁ ଆଡ଼୍ କଲି ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ। ତ ଗ୍ରେଭିର କଲର୍ ବହୁତ ହିଁ ବଢ଼ିଆ ଆସିବ, ତ ସେଥିପାଇଁ ଲଙ୍କାଗୁଣ୍ଡ ଏବେ ଆଡ଼୍ କଲି। ତ ଦେଖିପାରୁଥିବେ, ଲଙ୍କାଗୁଣ୍ଡ ମୁଁ ଦେଇ ନେଇଛି। ତ ପିଆଜ ଆମର ଏବେ କମ୍ପ୍ଲିଟଲି ହେଇଯାଇଛି। ତ ଏବେ ମୁଁ କ'ଣ କଲି, ସେଥିରେ ପେଷ୍ଟ ଆଡ଼୍ କଲି। ତ ଏବେ ପେଷ୍ଟ ମୁଁ ଦେଇ ନେଇଛି। ତ ଏବେ କ'ଣ କରିବା ନା ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଦେନ୍ ଏବେ ଆମେ ଏଠି ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ଦେନ୍ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ। ଏସବୁକୁ ବହୁତ ବଢ଼ିଆ ସେ ମିଶାଇ ନେବା। ତ ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତ ମସଲାକୁ ଆମେ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ଯାକେ ଅଏଲ୍ ମସଲାରୁ ଅଲଗା ନ ହେଇଛି। ତ ଦେଖିପାରୁଥିବେ, ମସଲା ଆମର ପାଖାପାଖି ହେଇ ଆସିଲାଣି। ତ ଏବେ କ'ଣ କରିବା ନା ମସଲା କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ମୁଁ ପାଣି ଆଡ଼୍ କରିନେଲି ଗ୍ରେଭି ପାଇଁକା। ତ ଏଠି ମୁଁ ଏବେ ପାଣି ଆଡ଼୍ କରିନେଇଛି। ତ ଏବେ କ'ଣ କରିବା ନା ଅଣ୍ଡା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖାଉଛି, ଇଏ ରହିଲା ଆମର ବଏଲ୍ ଏଗ୍। ତ ଏବେ କ'ଣ କରିବୁ ନା ଆକୁ ବହୁତ ବଢ଼ିଆ ସେ ଦେଖିପାରୁଥିବେ, ମୁଁ ଏମିତି ଡିଭାଇଡ଼ କରି ନେଇଛି, କାଟି ନେଇଛି। ତ ଏବେ କ'ଣ କରେ, ଏ ଅଣ୍ଡାକୁ ନେଇକି ସେ ଗ୍ରେଭିରେ ଆଡ଼୍ କରିବା। ତ ଗ୍ରେଭିରେ ସେ ଅଣ୍ଡାକୁ ଦେଇଦେବା। ଗୋଟେ ଢକ୍କନ ଦେଇକିନା ଆକୁ 1ରୁ 2 ମିନିଟ୍ସ କୁକ୍ ହେବା ପାଇଁକା ଛାଡ଼ି ନେବା। ତ ଆଫ୍ଟର 2 ମିନିଟ୍ସ ତ ଦେଖିପାରୁଥିବେ, ଗ୍ରେଭି ଆମର ପୁରା ରେଡ଼ି ହେଇଯାଇଛି। ମସ୍ତ ବାସ୍ନା ଆସୁଛି, କଲର୍ ବି ବହୁତ ହିଁ ବଢ଼ିଆ ହେଇଯାଇଛି। ତ ଏବେ କ'ଣ କରିବା ନା କିଛି ଧନିଆ ପତ୍ର ଦେଇନେବା। ତ ଧନିଆ ପତ୍ର ଦେଇନେବା। ତ ଦେନ୍ ଏଠି କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ତ ଦେନ୍ ଯିବା ଏବେ ଆମେ ନେକ୍ସଟ ପ୍ରୋସେସ୍କୁ। ତ ଚାଲନ୍ତୁ ଦେଖାଉଛି ନେକ୍ସଟ ପ୍ରୋସେସ୍ରେ କ'ଣ ଅଛି। ଆରେ, ଗ୍ରେଭିର କଲର୍ ତ ବହୁତ ହିଁ ବଢ଼ିଆ ଆସିଛି, ଲୁକ୍ ମସ୍ତ ଅଛି। ତ ଏବେ କ'ଣ କରିବା ନା ଏସବୁକୁ ଗୋଟେ ବାଉଲ୍ ନେଇକି ବହୁତ ବଢ଼ିଆ ସେ ସର୍ଭ କରିନେବା। ତ ଗାର୍ନିସିଂ କରିବା ଏବେ। ଏଇଟା ରହିଲା ବଏଲ୍ ଏଗ୍। ତ ଏବେ କ'ଣ କରିବା ନା ଗୋଟେ ଚପର ସାହାଯ୍ୟରେ ତ ବଏଲ୍ ଏଗ୍କୁ ଆ ଉପରେ ଏମିତି ଗାର୍ନିଶ କରିନେବା। ଏବେ ଆସିଲା ନା ଆର ମାନେ ଲୁକ୍ଟା ପରଫେକ୍ଟ। ତ ଦେଖିପାରୁଥିବେ, ବଏଲ୍ ଏଗ୍ ଗାର୍ନିଶ କରୁଛି। ତ ଏବେ କମ୍ପ୍ଲିଟ୍ ଗାର୍ନିସିଂ ହେଇଗଲା। ତ ଦେନ୍ ଏବେ ଆଡ଼୍ କରିବା କଞ୍ଚା ଲଙ୍କା, ଟିକେ ବେଟର୍ ଲୁକ୍ ଆସିବା ପାଇଁକା। ତ ଏଠି ଦୁଇଟା କଞ୍ଚା ଲଙ୍କା ଏଠି ଆମେ ଏମିତି ଦେଇନେବା। ତ ଦେଖିପାରୁଥିବେ ଆପଣମାନେ, ତ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଏବେ ବାସ୍ ଟିକେ ଧନିଆ ପତ୍ର ଆଡ଼୍ କରିନେବା।
ତ ଏବେ ଆମର କମ୍ପ୍ଲିଟଲି ରେଡ଼ି ହେଇଗଲା ଆଜିର ରେସିପି। ତ କେତେ ବଢ଼ିଆ ଦେଖାଯାଉଛି, ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଆଶା କରୁଛି ନିହାତି ବହୁତ ହିଁ ବଢ଼ିଆ ଲାଗିଥିବ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ଭିଡ଼ିଓ ନେଇକିନା। Bye bye guys, love you all, bye.